ଦେଖନ୍ତୁ, ଏଇଟା ତ ନିହାତି ଗୋଟେ ଘୃଣ୍ୟ କାମ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଭଳି କାମ କେବେ ବି ଆଶା କରାଯାଇ ନପାରେ। ଯେଉଁ କାମ ଚାଲିଛି ତାକୁ ନେଇକିନା ଯେଉଁ CBI ତଦନ୍ତ କରୁଛି, ଏଇଟା ତ ତଦନ୍ତ ପ୍ରକ୍ରିୟା ଚାଲିଛି। ତେଣୁ ଆମେ ଆଇନ ବାଟରେ ନିଶ୍ଚିନ୍ତ ଭାବରେ ରହିବ। ଆମ ବିଭାଗ ସବୁବେଳେ ଚେଷ୍ଟା କରୁଛି ଯେ ଆମର ଶିଶୁ ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି ଆଗାମୀ ଦିନରେ ଆଗକୁ ବଢ଼ିପାରିବେ, ତାର ଲାଗି ଆମେ ଆମ ଯୋଜନା ଆମର ସବୁବେଳେ ଚାଲିଛି। ତେଣୁ ମୁଁ ଆଶା ରଖୁଛି ସବୁ ନିଶ୍ଚିନ୍ତ ଭାବରେ ଆଇନ କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ରିପୋର୍ଟ କିଛି ଗ୍ରହଣ କଲେଣି? ରିପୋର୍ଟ କିଛି ଆସିଲାଣି ଆପଣଙ୍କ?
CBIର ତଦନ୍ତ, ଆମ ପାଖକୁ ରିପୋର୍ଟ କିଛି ଆସିନି। ମୁଁ ତା ଉପରେ କିଛି ବର୍ତ୍ତମାନ କମେଣ୍ଟ ଦେଇପାରିବିନି।
ମାଗିବେ ରିପୋର୍ଟ?
ନିଶ୍ଚିନ୍ତ, ମୁଁ ବିଭାଗ ତରଫରୁ ଆମେ ତାକୁ ଆଲୋଚନାକୁ ନେବୁ ଏବଂ ଆମେ CBI ସାଙ୍ଗରେ ଆମେ ଆଲୋଚନା କରିବୁ।
ମ୍ୟାଡାମ, କ୍ରାଇମବ୍ରାଞ୍ଚ, ରାଜ୍ୟ କ୍ରାଇମବ୍ରାଞ୍ଚ ତରଫରୁ କିଛି ନିଆଯିବ, ପଦକ୍ଷେପ ନିଆଯିବ, ଯେହେତୁ ଏଟା
ଦେଖନ୍ତୁ, ଏଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତର ରିପୋର୍ଟ ସେମାନେ ଯେତେବେଳେ ଆମକୁ ଦେବେ, ଆମେ ତାପରେ
ଖବର ରହିଲାନି।
ମ୍ୟାଡାମ, ପଞ୍ଚାୟତ ଇଲେକ୍ସନ ପାଇଁ ମ୍ୟାଡାମ।
ମ୍ୟାଡାମ, ସଂରକ୍ଷଣରେ ମହିଳାଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଛି, ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ପୌରରେ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ବି ଆଜି ପଞ୍ଚାୟତ ନିର୍ବାଚନ ଆସୁଥିଲେ, ଯାହା କହିଥିଲେ 50% ରିଜର୍ଭେସନ, ଆଜି ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆମେ ଆଶାବାଦୀ ରହିବା, ମହିଳାମାନଙ୍କୁ ସମାଜର ଭୂମିକାରେ ଆଗକୁ ବଢ଼େଇଛନ୍ତି।
ଆହୁରି ସଶକ୍ତ ହେଉଛନ୍ତି ମହିଳା।